ଦେଖନ୍ତୁ କେମିତି ଲାଗୁଛି। ହ୍ୟାଲୋ ଭାଇ, ତ ଆଜି ଆମେ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲେ, ତ ଆଜି ପହଞ୍ଚି ଯାଇଛି, ଠିକ୍ ଅଛି। ଦୁଇଟା ସ୍ମାର୍ଟ ୱାଚ୍ ଅର୍ଡ଼ର କରିଥିଲି, ତ ଆଜି ଫାଇନାଲି ପହଞ୍ଚି ଯାଇଛି। ଦେଖିବା ଚାଲନ୍ତୁ କେମିତି ହେଇଛି ହେଲା। ତାକୁ ଏବେ ଅନବକ୍ସିଂ କରିବା, ଚାଲନ୍ତୁ ଦେଖିବା କେମିତି ହେବ ହେଲା। ବିକୁ ଭାଇ ଆଉ ରକି ଭାଇର ଦୁଇଟା ୱାଚ୍ ଅର୍ଡ଼ର କରିଥିଲେ। ଏବେ ଅନବକ୍ସିଂ ହେଉଛି, ଦୁଇଟା ସ୍ମାର୍ଟ ୱାଚ୍ ଅନବକ୍ସିଂ ହେଲା। ଗୋଟେ ହେଇସାରିଛି, ଆଉ ଗୋଟେ ହେଉଛି ହେଲା। ଏକା ସାଙ୍ଗେ ଦୁଇଟା ସ୍ମାର୍ଟ ୱାଚ୍ ଫାଇନାଲି ପହଞ୍ଚି ଯାଇଛି ଆଜି। ଏକ 1400 रुपये, दोनों 2800।
ओ भाई साहब, ପାଠା ସଟ୍। ଓ ଭାଇ, ଗଜବ। ଲୁକ୍ଟା କ'ଣ ଖତରନାକ ଦିଶୁଛି ଲୁକ୍ଟା।
ମୁଁ ଗୋଟେ ଅର୍ଡ଼ର କରିଦେବି ଯାଉଛି।
କେତେ ଦୁଇଟା ହେଇଛି?
ତ ଏବେ ଆମ ଅଜୟ ଭାଇ ସ୍ମାର୍ଟ ୱାଚଟାକୁ ପିନ୍ଧୁଛନ୍ତି, ଠିକ୍ ଅଛି।
ଯାହାହେଲେ ବି ଛୋଟିଆଟା ହେଇଛି। ସିଏ ଯେ ପିନ୍ଧିକି ଯାଇଥିଲା ବଡ଼ଟା ହେଇଛି। ସିଏ ଯେ ପିନ୍ଧିକି ଯାଇଥିଲା ଚେଣ୍ଟି ସାଙ୍ଗଟାକୁ।
ପଇସା ପତ୍ର ନାହିଁ ଆଉ
ପରେ ତ
ନା, ସେ କଥା ନୁହେଁ, ସେ ପଇସା।
ଏକା ସାଙ୍ଗେ ଦୁଇଟା ସ୍ମାର୍ଟ ୱାଚ୍ ପିନ୍ଧା ହେଉଛି ହେଲା।
ବହୁତ ଛୁରୀ। ଦୁଇଟା।
ଗୋଟେ ଗୋଟେ।
ଏଇଟା ପିନ୍ଧିବା।
ଭଲ ହେଇଛି।
ଯେଉଁଟା ଖୋଜୁଥିଲା ସେଇଟା ମିଳିଗଲା ମୋତେ।
ଯେ ସ୍ମାର୍ଟ ୱାଚଟା ଆମେ ଅନ୍ ଖୋଜୁଥିଲେ ହେଲା, ତ ଅଫରରେ ଆମେ ଅର୍ଡ଼ର କରିଥିଲେ, 2800 ଟଙ୍କା ଦୁଇଟା ନେଇଛି। ତ ଆପଣମାନେ ବି ଚାହିଁପାରିବେ ଯଦି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଆସିକି ବି ନେଇପାରିବେ, ଠିକ୍ ଅଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିବେ। ସେତେବେଳେ ଥିଲା 2400 ଟଙ୍କା, ଏବେ କମ୍ ରେଟ୍ ହେଇଛି, କମ୍ ହେଇଛି, ଏବେ ମାତ୍ର 1300 ଟଙ୍କାରେ ମିଳିଯିବ, ଠିକ୍ ଅଛି।
କନେକ୍ଟ କଲେ ସିରି ଶୁଣିବ। ମୋ ୱାଚ୍ ନେଇ ପଳେଇଛି। ମୋ ପୁରୁଣା ୱାଚ୍ ମୁଁ ରଖିଥିଲି, ନୂଆ ରଖିଛି।
ଠିକ୍ ଅଛି, ନୂଆ ଏବେ ପିନ୍ଧିବା। ମୁଁ ବି ଗୋଟେ ଅର୍ଡ଼ର କରିବି ପରେ ପଛେ, ଆଉ ଏବେ ପଇସା ପତ୍ର ନାହିଁ ତ ପରେ ପଛେ ଅର୍ଡ଼ର କରିଦେବା ବରାବର। ତ ଏବେ ଆଉ ଗୋଟେ ପୁରୁଣା ୱାଚଟାକୁ ୟା ଭିତରେ ଭରି ଦିଆହେଲା, ଠିକ୍ ଅଛି। ନୂଆ ୱାଚଟାକୁ ପିନ୍ଧା ହେଲା, ପୁରୁଣା ୱାଚଟାକୁ ଭରି ଦିଆହେଲା। ସ୍କାନର କାର ଘରେ ଅନ୍ ହଉନି, ଅନ୍ କର ଟିକେ ଆଉ ଥରେ। ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର ଅନ୍ ହଉନି।
ଚାର୍ଜ ନଥିବ।
ଚାର୍ଜ ଲଗାଅ ଦେଖିବା। ଗୋଟେ ଅନ୍ ହେଇଗଲା, ଆଉ ଗୋଟେ ଅନ୍ ହଉନାହିଁ ସ୍ମାର୍ଟ ୱାଚ୍।
ଭାଇ, ଖତରା ହେଇଯିବ ନା। ମୋବାଇଲ ସାଙ୍ଗରେ କନେକ୍ଟ ନେଇ ଶୁଣିବ।
କିସ କ'ଣ ଶୁଣିବ?
ଏଇଟା ଭଲ ଲାଗୁଛି।
ଦେଖିଲେ କେମିତି ସ୍ମାର୍ଟ ୱାଚ୍ ଆସିଲା, ଦୁଇଟା ସ୍ମାର୍ଟ ୱାଚ୍ ଏକା ସାଙ୍ଗରେ ହେଲା। ଅଫର୍ ଟାଇମ୍ରେ ଆମେ ମଗେଇଥିଲେ। ତ ଏବେ ଅନବକ୍ସିଂ ବି ସରିଗଲା, ଆପଣମାନେ ଦେଖିଲେ ବି କେମିତି ସୁନ୍ଦର ଲାଗୁଛି। ତ ଏ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ନେଇ ନେବେ, ଅର୍ଡ଼ର କରିନେବେ। ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିନେବେ। ମୁଁ ବେଶୀ ନୁହେଁ, ଏବେ 1300 ଟଙ୍କା ଅଫର୍ ଆହୁରି ଅଛି, ଅଫର୍ 1300 ଟଙ୍କା ଏବେ ହେଇଯାଇଛି ତାର ରେଟ୍ଟା। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିକି ନେଇଯାଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଆହୁରି କିଛି ଦେଖିବେ ଭିଡ଼ିଓ ଆଗକୁ। ଆପଣମାନଙ୍କୁ ଦେଖେଇଥିଲି ସକାଳ ସକାଳ ଆମର ୱାଚ୍ ପହଞ୍ଚି ଯାଇଥିଲା। ତ ଆଜି ଆମର 14, ମାନେ ଆଜି ତ 13 ତାରିଖ, 14 ତାରିଖ ହେଉଛି ଭାଇର ଜଣଙ୍କର ବର୍ଥଡ଼େ ଅଛି ହେଲା। ତ ତାଙ୍କର ଆଜି କେକ୍, ମାନେ ରେଷ୍ଟୁରାଣ୍ଟରେ କେକ୍ କଟାଯିବ, ତ ତାଙ୍କ ପାଇଁ ବି କେକ୍ ଆସିଯାଇଛି, ଡିପ୍ ଫ୍ରିଜ୍ରେ ଅଛି। ଏବେ ରାତି 12ଟା ହେବ ମାନେ କେକ୍ କଟା ଷ୍ଟାର୍ଟ ହେବ ହେଲା।
ତ ଠିକ୍ ଅଛି, ଦେଖେଇବି କେମିତି କେକ୍ କାଟିବା। ଆଉ ଭାଇମାନେ ବି ସମସ୍ତେ ଅଛନ୍ତି ରେଷ୍ଟୁରାଣ୍ଟରେ। ଏବେ ତ କଷ୍ଟମର ଅଛି, ତ କାଟି ହେବନି। ଠିକ୍ ରାତି 12ଟା ହେବ, 14 ତାରିଖ ହେଇଯିବ, ତାଙ୍କର ବର୍ଥଡ଼େ ଆସିଯିବ, ତ ସେଇ ଟାଇମ୍ରେ କେକ୍ କାଟିବା। ଠିକ୍ ଅଛି, ତ କେମିତି କେକ୍ଟା ହେଇଥିବ ତ କମେଣ୍ଟ କରିକି ଟେଷ୍ଟ କହିବି, ମାନେ ଟେଷ୍ଟଟା କେମିତି ହେଇଥିବ ତାକୁ କହିବି ହେଲା। ମାନେ କେକ୍ର ଟେଷ୍ଟଟା କେମିତି ହେଇଥିବ ତା ସେ ଟେଷ୍ଟ କରି କହିବି। ଆହୁରି ଗୋଟେ କେକ୍ ହେଉଛି ଫ୍ରିଜ୍ରେ ଅଛି, ଦୁଇଟା କେକ୍ ଆସିଛି, ଗୋଟେ ହେଉଛି ଗୋଟେ ଫ୍ରିଜ୍ ଭିତରେ ଅଛି, ଗୋଟେ ହେଉଛି ବାହାରେ ଅଛି ହେଲା। ତ ତାକୁ ଟେଷ୍ଟ କରିବା, ଖାଇସାରିବା, ଖାଇସାରିକି ଆପଣମାନଙ୍କୁ କହିବି ଟେଷ୍ଟରେ କେମିତି ଥିଲା। ଓକେ, ଚାଲନ୍ତୁ। ତ ଏବେ ଆଜି କଷ୍ଟମର ନାହାନ୍ତି ହେଲା, ତ 10ଟା 11ଟା 44 45 ହେଇଗଲାଣି, କଷ୍ଟମର ଆଜି ନାହାନ୍ତି, ବହୁତ କମ୍ ଅଛି ଭିଡ଼, 3ଟା ଟେବୁଲ୍ ଗୋଟେ ଅଛି। ତ ସମସ୍ତେ ବି ଶୋଇଛନ୍ତି, ଏଠି ଭିତରେ ବି ରୋଷେଇ ଚାଲିଛି, ବାହାରେ ବି ସବୁ ଭାଇମାନେ ବସିଛନ୍ତି। ତ ଏଇ ଭାଇଙ୍କର ଆଜି ବର୍ଥଡ଼େ ଅଛି ହେଲା, ଦେଖନ୍ତୁ କେମିତି ଯାଉଛନ୍ତି। ତ ସମସ୍ତେ ବସିଛନ୍ତି, ଯେଉଁ ଭାଇଟା ପଛରେ ଠିଆ ହେଇଥିଲେ ତାଙ୍କର ଇଏ ହେଉଛି ବର୍ଥଡ଼େ ଅଛି ହେଲା, ଆଜି 14 ତାରିଖର ବର୍ଥଡ଼େ। ତ ଆଜି 13 ତାରିଖ ଯାଉଛି, ଆଉ 20 ଆଉ 15 ମିନିଟ୍ ପରେ 14 ତାରିଖ ହେଇଯିବ, ତାଙ୍କର ବର୍ଥଡ଼େ ଆଉ 15 ମିନିଟ୍ ପରେ ହେବ। ତ ସେଥିପାଇଁ ସମସ୍ତେ ରେଡ଼ି ହେଇକି ଅଛନ୍ତି ହେଲା। କେକ୍ଟାକୁ ବି ଫ୍ରିଜ୍ରେ ଭରା ହେଇଛି ହେଲା। ଚାଲନ୍ତୁ ଦେଖିବା କେକ୍ଟା କେମିତି। ଦେଖନ୍ତୁ, କେକ୍ ହେଉଛି ଏଇଟା ହେଲା, ଠିକ୍ ଅଛି। ଆଉ ଏଇଟା ସବୁ ଆଇସ୍କ୍ରିମ୍ ହେରିକା ସବୁ ଅଛି ହେଲା। ତ ସମସ୍ତେ ନାଇଁ ରେଡ଼ି ହେଇଗଲେଣି, ଆମେ ବି ରେଡ଼ି ହେଇଗଲେଣି। ଆଉ ସବୁ ଭାଇମାନେ, ଇଏ ହେଉଛି ବନ୍ଧାକୋବି ଚଚଡ଼ି କରାହବ ହେଲା, ଭାତ ଖିଆ ହବ ଆଜି। ଆଉ ରାତି 12ଟା ପରେ ଭାତ ଖିଆ ହବ, କାହିଁକିନା ତାଙ୍କ ବର୍ଥଡ଼େଟା ଅଛି, ସେଥିପାଇଁ ଆଜି ଗୁରୁବାର ହେଉଛି ନା, ତ ଖାଇ ହେବନି କିଛି, ସେଥିପାଇଁ ନିରାମ ହେଇଯିବ, ଖାଇଦେବା, ଠିକ୍ ଅଛି। ସେଠି ସମସ୍ତେ ବି ଠିଆ ହେଇଛନ୍ତି, ଗ୍ରେଭି ବନା ଚାଲିଛି। ଆଉ ଏଠି ବନ୍ଧାକୋବି କଟା ସରିଯାଇଛି, ଏଇଟା ଆଳୁ କଟା ହେଉଛି, ସେଠି ବିଲାତି ପଡ଼ିଛି, ସବୁ କାଟା ହବ। ସବୁ କାଟା ହେଲା ପରେ, ରୋଷେଇ ହେଲା ପରେ ରାତି 12ଟା ପରେ ଖାଇବା, ଠିକ୍ ଅଛି। ଆହୁରି ବସିଛନ୍ତି, ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି ହେଲା।
उतना तो किसी के पास टाइम है नहीं कि भाई स्टफिंग करके करेला का सब्जी बनाएगा, जान ही रहे।
ଏ ଦେଖନ୍ତୁ ସମସ୍ତେ ବସିଛନ୍ତି ହେଲା। ଇଏ ହେଉଛି ଆମ ଗୌରା।
मत मंगाओ तो नेक्स्ट टाइम से पूरी और करेला मत मंगाइएगा। बोला मैं क्या बोला, हम लोग राइस जैसे खाते हैं, ठीक है।
ତ ସମସ୍ତେ ବସିଛନ୍ତି ହେଲା, ଆଉ ସବଜି ପାଇଁ ଏଠି ମାନେ କଥାବାର୍ତ୍ତା ଚାଲିଛି, ଆଉ ଖିଆ ବି ହେବ, ତ ସେଥିପାଇଁ ସମସ୍ତେ ମିଟିଂରେ ବସିଛନ୍ତି, କେମିତି ଖାଇବା, କେମିତି ଇଏ କରିବା, କେମିତି ହୋଟେଲଟାକୁ ବଢ଼େଇବା, ଆଗକୁ ବଢ଼େଇବା, ଚଲେଇବା କେମିତି, ତ ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ ରାତି 12ଟା ପରେ କେକ୍ କାଟା ହେବ, ତ ଦେଖିବା। ଆଉ ଠିକ୍ ଅଛି, ଚାଲନ୍ତୁ। କାଟିବା ପାଇଁ ରେଡ଼ି କରାହେଉଛି ହେଲା। ଏଇଟା ଥାଳିଟା ସଜା ହେଇଛି, ଏଇ ୟାରି ଉପରେ କେକ୍ ବସିକି କାଟାଯିବ ହେଲା। ଚାଲନ୍ତୁ କେକ୍ କାଟିବା ଏବେ।
ଗୋଡ ଉଠି କିଏ?
ତ ଏବେ କେକ୍ କାଟିବା ପାଇଁ ରେଡ଼ି କରାହେଉଛି ହେଲା, ପ୍ଲେଟ୍ କାଟା ହେଉଛି। ଏଠି ହେଉଛି ଆମର ରକି ଭାଇ ହେଉଛି କେକ୍ଟା।
ରକି ଭାଇ ବ୍ରେକଅପ୍ ହେଇଛି ଆଜି।
ରକି ଭାଇର ଆଜି ବ୍ରେକଅପ୍ ହେଲା, ଗୋଟେ ଝିଅକୁ ପ୍ରପୋଜ ମାରିଥିଲେ, ତ ସେ ଝିଅଟା ନା କରିଦେଇଛି ହେଲା, ତ ସେଥିପାଇଁ ବ୍ରେକଅପ୍ ହେଇଛି। ତ ସେଇ ଖୁସିରେ ଆଜି କେକ୍ ବି କାଟାଯିବ, ଆଉ ସେ ଭାଇଙ୍କର ଗୋଟେ ବି ବର୍ଥଡେ ଅଛି, ତାଙ୍କର ବି କେକ୍ କାଟା ହବ ହେଲା।
ମୁଁ କହିଦିନି ଆଗରୁ। ବ୍ରେକଅପ୍ ହେଇଛି।
ଠିକ୍ ଅଛି, ଏ ଦେଖନ୍ତୁ ଚିକୁ ଆମର ସଜଉଛି ହେଲା ପ୍ଲେଟ୍ଟାକୁ ଏବେ। ତ ପ୍ଲେଟ୍ ସଜା ସରିବ, ଆଉ ଚିକୁ ତ ପ୍ଲେଟ୍ ସଜେଇବାରେ ବ୍ୟସ୍ତ ଅଛି। ଚାଲନ୍ତୁ ଏବେ କେକ୍ କାଟିବା, କେକ୍ କାଟି ସାରିଲା ପରେ ଜଣା ପଡ଼ିବ। ଆଉ ତ ଏବେ ଦେଖନ୍ତୁ କେକ୍ଟାକୁ କେମିତି ସଜା ହେଉଛି ହେଲା। କେକ୍ଟାକୁ ଆମ ଏବେ ଚିକୁ ସଜେଇବାରେ ବ୍ୟସ୍ତରେ ଅଛି ପୁରା ହେଲା। କେକ୍ଟା କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ ହେଲା।
କେକ୍ଟା ହେଇଛି ମୋ ଅଜା କୁନ୍ଦା ପେଳ ରଖ।
ଗୋରା ଟିକେ କ୍ଲିନ୍ଟା କର ଯାଉଛି।
ବାସ୍, ତା ଚକୋଲେଟ୍ ସରିଗଲା। ଚାଲ ରହ ଗେ ସିଗାଣିଆ ଯୋଉ ତୁମ ଦି ଜଣ ସାରା। ତାକୁ ତା ଚାକୁ କିନେ ତା ଚାକୁ ଏ ସ୍ପାର୍କଲି ରେ କିଛି ନା ସ୍ପାର୍କ
ତ ଏବେ ଆମର ରକି ଭାଇ କେକ୍ ନେଇକି ଯାଉଛନ୍ତି, ଠିକ୍ ଅଛି। ହଁ ଭାଇ, ଏ ବୋବି ଭାଇଙ୍କର ଆମର ବର୍ଥଡେ ଆଜି ହେଲା, ଠିକ୍ ଅଛି। ଇଏ ଆଜି କେକ୍ କାଟିବେ।
तो
जो भी यहाँ पे घंटे का वो क्लीन करके जाएगा।
चिकू।
तो माचिस के हाँ, अच्छा किया वो मैं रखा था, thank you.
आ जाओ सब लोग आ जाओ।
ତ ଏବେ ଡେକୋରେସନ ଚାଲିଛି, ଠିକ୍ ଅଛି। ଏବେ ବର୍ଥଡେ ପାଇଁ ସବୁ ରେଡି ହେଇଗଲାଣି।
एक मिनट। ए पेटको।
ए इधर जो कचरा करके पैसा।
अंडा उंडा मत लाना, एक दो अंडा ले जाओ।
ଦେଖନ୍ତୁ ଏବେ light. Birthday to you, happy birthday to you, happy birthday to you.
ରୁହ ଟିକେ।
सांग रखो रे, सांग रखो।
अरे अंडा मत फोड़ना जो भी।
ଧନଟା ମୋହ ନବୁ ନା ଏଠି ଧନ ଲଗୁଛି ସେଠି।
ये हमारा किचन ର ସେଫ୍ ହେଲା।
ନା ସିଗାରେଟ ନଗି ଦଉନୁ।
नहीं, अंडा फोड़ना मत।
गिराना मत, ठीक है। ମାନେ ଦେଖନ୍ତୁ କେମିତି ବନା ହଉଛି ହେଲା ଭୂତ ହେଲା, ମାନେ ଭୂତ ବନ୍ଦି ହେଲା ତାକୁ, ଭୁବିଆନାକୁ ପୁରା ଭୂତ ବନ୍ଦି ହେଇଛି ଏବେ, ଠିକ ଅଛି। ଆଉ ରକି ଭାଇକି ଏବେ ଦେଖନ୍ତୁ ହେଲା, ସେ କେମିତି ହେଇଛନ୍ତି ହେଲା। ଏବେ ଆମ ବୁବି ଭାଇକି ଦେଖନ୍ତୁ ହେଲା କେମିତି ହେଇଛନ୍ତି। ଠିକ ଅଛି, ମାନେ ଏମିତି ତାକୁ କେକ୍ ନେକ୍ ହେଇଛି, ତାପରେ ଲାଷ୍ଟ ଚୁଟି କାଟିବା ପାଇଁ ପଡ଼ିବ ତାଙ୍କର ହେଲା। ଦେଖନ୍ତୁ କେମିତି ଲାଗୁଛି।
ସିଏ ପଡ଼ିଥିଲନି।
ବସିଛି ଆଉ ମଦ ପିଇକି ଆଇଛି।
ଭାଇ, ରୁମ୍ ଖୋଲା ହେଲା ଏବେ, ଆଉ ସିଟ୍ରେ ଉଠି ଉଠି ଏତେ ଖାଇକି ଆସିଛେ ଆମେ, ଆଉ ଉପରକୁ ଉଠିଗଲେ ସେଇଠି ପଡ଼ିছে। ଆଉ ପୁରା ପ୍ରବଳ ଆଜି ଖିଆ ହେଇଛି, ପୁରା ରୁଟି ଦବେଇକି ଖିଆଯାଇଛି। ତାପରେ ଆମେ ଯେ ଆସିଲୁ ରୁମ୍କୁ, ରୁମ୍ ଚାବିଟା ହେଉଛି କ୍ୟାପ୍ଟେନ୍ ପାଖରେ ରହିଯାଇଛି। ତାପରେ ଆସିକି ଫାଡ଼ିଆ ଚିରିକି ପଡ଼ିଛି। ଆଉ ଦେଖୁଛ ଅବସ୍ଥାଟା କେମିତି। ଆଉ ଏମିତି ହୋଟେଲ ଲାଇନ୍ କାମ କଲେ କେମିତି ବଞ୍ଚିବ ମୋତେ କୁହ ନା। ଆଉ ଇଏ ଯେ ଆମ ଗାଁର ଯେ ଛୋଟାକିଆ ବ୍ଲକ, ବୁଝିପାରୁଛେ। ଆଉ ଲାଇକ୍
ମାନେ ରୁମ୍ଟା ଡ୍ୟୁଟିରୁ ସେମାନେ ଆଗରେ ପଳେଇ ଆସିଲେ, ଆମେ ତିନି ଜଣ ପଛରେ ଥିଲେ। ତ ଚାବିଟା ଆମ ପାଖରେ ରହିଯାଇଥିଲା କ୍ୟାପ୍ଟେନ୍ ସାର୍ଙ୍କ ପାଖରେ, ତ ସିଏ ଆସିନଥିଲେ, ତ ସମସ୍ତେ ଆସିକି ବାହାରେ ବସିଥିଲେ ହେଲା। ତ ଏବେ ଆସିକି ରୁମ୍ ଖୋଲା ହେଲା, ତ ଏବେ ଯିବା, ଆସୁଛି, ବାଏ।